ଆଜି ଆମେ ତହସିଲଦାର ଅଫିସ ଯାଇଥିବାର କାରଣ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁ ଆଗରୁ ଆମେ କମ୍ପ୍ଲେନ୍ ଗୁଡ଼ା ଦେଇଥିଲୁ, ବାରମ୍ବାର ନିରାଶ ହେଲା ପରେ ଆଜି ଆମେ ଯାଇଥିଲୁ ସେ ବିଷୟରେ ପଚାରିବା ପାଇଁ। ପ୍ରଥମରୁ ଯେତେବେଳେ ଆମେ ଯାଇକି ସାର୍ଙ୍କୁ ପଚାରିଲୁ ଯେ ସାର୍, ଆଉ ଆମେ ଏ ବିଷୟରେ ଆସି ପଚାରିବା ପାଇଁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ପଚାରୁଛୁ, ତ ପ୍ରଥମ ତାଙ୍କ ପାଟିରୁ ଉତ୍ତର ଆସିଲା ଏଇଆ ଆମ ପାଇଁକି ଯେ ତମେ ତ ମିଡ଼ିଆରେ ଯାଇକି ବଜେଇଛ, ତମେ ମିଡ଼ିଆ ଭାଇମାନଙ୍କୁ ପଳାଅ, ଏଠି ତମର କାମ କିଛି ନାହିଁ, ଏଠି ବାହାର ଏଠି। ଏଇଟା ତ ଦେଖୁଥିବା ଲୋକ ହିଁ କହିବେ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ବି ଜଣାଇବାକୁ ଚାହୁଁଛି। ଆଉ ଗୋଟେ କଥା ହେଉଛି, ଆମେ 2014 ମସିହାରୁ ଏଇ କେସ୍ ଉପରେ ଆମେ ଯାଉଛୁ। କେସ୍ ନମ୍ବର ହେଉଛି 14287 କେସ୍ ନମ୍ବର ହେଉଛି। ତାରି ଉପରେ ଗୋଟେ ସଫେଇ ନାଳ ଉପରେ ଗୋଟେ ବିଲ୍ଡିଂ ତିଆରି ହେଇଛି, ଯେଉଁଟାକି ଆମର ଉଚ୍ଚ ନ୍ୟାୟାଳୟ ତାକୁ ଖାରଜ କରିଛନ୍ତି। ଖାରଜ ଏଇଥିପାଇଁ କରିଛନ୍ତି ସାର୍ ଯେ ତାଙ୍କୁ ଦର୍ଶାଯାଇଛି ଯେ ତହସିଲଦାର ଆମର କହିଥିଲେ 22/4/2024ରେ ଯେ ଇମିଡ଼ିଏଟଲି 7 ଦିନ ଭିତରେ ସେ ଜାଗାକୁ ଖାଲି କର, ନହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟ ଅନୁଷ୍ଠାନ କରିବୁ। ପୁଣି ଆଉ ଗୋଟେ ତାଙ୍କୁ ଯେଉଁ ଦିଆହେଇଛି ଆନେକ୍ସର 7, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆନେକ୍ସର 7ର ଡେଟ୍ ହେଉଛି 18/4/2024। ଆପଣଙ୍କ ମାଧ୍ୟମରେ, ମୁଁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ଏଇଠି। ଆଉ ଦେଖନ୍ତୁ, ସେଠି ଲେଖା ହେଇଛି ଏ ଜାଗା ଉପରେ ବାଲି, ମାଟି ଗଦା ଏବଂ ଫୁଲ ଗଛ ଲାଗିଛି। ଆଉ ସେଇ ଯେଉଁ ଫୁଲ ଗଛ ଲାଗିଛି, ମୁଁ ଭାବୁଛି ଯେ ଯେଉଁ ରେଭିନ୍ୟୁ ମିନିଷ୍ଟର ଆମର ଯେଉଁ RIG ଅଛନ୍ତି, ଫୁଲ ଗଛ ତ ବୋଧେ ସେ ଭାବିଛନ୍ତି ତାଙ୍କ କହିବା ହିସାବରେ ଏ ବିଲ୍ଡିଂ ହେଉଛି ଫୁଲ ଗଛ। ଏ ବିଲ୍ଡିଂ ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବାଲି ମାଟି ଆଉ ଯେଉଁ ଇଏ ହେଇଛି। 18/4/2024ର କେସ୍ଟାକୁ ଆମେ ଦୌଡ଼ିଲାଣୁ 2014 ମସିହାରୁ, ଆଜିକି ହେଲା 2025। ଆଉ ଏଠି ବିଶାଳକାୟ ବିଲ୍ଡିଂ ଛିଡ଼ା ହେଇଛି। ବିଲ୍ଡିଂ ଆପଣ ବି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ବିଲ୍ଡିଂ ଦେଖିପାରୁଥିବେ। କିନ୍ତୁ ସାର୍ କହୁଛନ୍ତି ଏଠି ଫୁଲ ଗଛ ଲାଗିଛି। ମୁଁ ସେଇ ବିଷୟରେ ପଚାରିଲା ବେଳକୁ ମୋତେ ଟୋଟାଲି ମନା କରୁଛନ୍ତି ଯେ ଆପଣମାନେ ମିଡ଼ିଆ ପାଖକୁ ଯାଇଛନ୍ତି, ଏଠି କିଛି କାମ ନାହିଁ, ମିଡ଼ିଆ ତମକୁ ନ୍ୟାୟ ଦେବ, ମିଡ଼ିଆ ପାଖକୁ ପଳାଅ। ମୁଁ କହିଲି ସାର୍, ମିଡ଼ିଆ ପାଖକୁ ଆମେ କାହିଁକି ଯିବୁ? ଆପଣ ଯଦି ସିଟ୍ରେ ବସିଛନ୍ତି, ଆମେ ଆପଣଙ୍କ ପାଖକୁ ଆସିଛୁ ନା। ଆପଣ ଯଦି ତଦାରଖ ନ କରିବେ, ଜିନିଷ ନ ଜାଣିବେ, ଆମେ ମିଡ଼ିଆ ପାଖକୁ କାହିଁକି ଯିବୁ? ମିଡ଼ିଆ ପାଖକୁ ଯିବାର କାରଣ ହେଉଛି 2014 ମସିହାରୁ 2025 ମସିହା ହେଇଗଲାଣି, ଆମେ କେବେ ବି ଯାଇନଥିଲୁ। ଆପଣ ଯେତେବେଳେ ନ ଶୁଣୁଛନ୍ତି, ସେଠି ଲେଖା ହେଉଛି ଯଦି ଫୁଲ ଗଛ ଅଛି, ବାଲି ଗଦିଆ ହେଇଛି, ମାଟି ଗଦିଆ ହେଇଛି, ଆପଣ ନିଜେ ଆସନ୍ତୁ, ତାକୁ ତଦାରଖ କରନ୍ତୁ ଯେ ବାଲି ଗଦିଆ ହେଇଛି, ବିଲ୍ଡିଂ ତିଆରି ହେଇଛି, ଆପଣ ନିଜେ ଜାଣିପାରିବେ। କିନ୍ତୁ ଆଉ ମୋତେ ମୋ ପର୍ସନାଲ ନେଇ କଥା କହୁଛନ୍ତି ଯେ ମୁଁ ଏଠି କରିଛି ଯେଉଁ ଜାଗା, ମୋ ୱାର୍କସପ୍ରେ, ମୁଁ ଛୋଟିଆ ୱାର୍କସପ୍ଟେ କରିଛି, ମୁଁ ରେଣ୍ଟରେ ନେଇ କରିଛି। ମୋତେ ତହସିଲଦାର ମହାଶୟ ନିଜେ କହୁଛନ୍ତି ଯେ ତମେ ତ ନିଜେ ତିଆରି କରିଛ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱାର୍କସପ୍, ଆଉ ପରକୁ କ'ଣ ଆଙ୍ଗୁଠି ଦେଖାଉଛ? ତେଣୁକରି ତାଙ୍କର କହିବା ଶୈଳୀ ମୁଁ ଭାବୁଛି ମୋତେ ଭଲ ଲାଗିଲାନି। ଆଉ ଆପଣମାନଙ୍କୁ ମୁଁ ଯେଉଁ ଜଣାଉଛି, ଆପଣମାନେ ନିଜେ ଜାଣିପାରିବେ। ଆଉ ତହସିଲଦାରଙ୍କର ଏଇ ଯେଉଁ କହିବା ଶୈଳୀଟା ତାଙ୍କ ପାଇଁ କେତେ ଦୂର ଠିକ୍ ରହିଲା, ସେଇଟା ଆପଣମାନଙ୍କ ବିଚାର କରିବେ। ଆଜ୍ଞା, ଏଇଟା ମୁଁ ରେଣ୍ଟ ନେଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଠି ନାହିଁ। ସାଧାରଣତଃ ରୋଡ଼ ସାଇଡ଼୍ରେ ହିଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସମସ୍ତଙ୍କର, କିନ୍ତୁ ଘର ରହୁଛି, ଓନର ରହୁଛି, ଦେଖିପାରୁଥିବେ ଯେଉଁ ଜାଗାଟାକୁ ଦେଖିପାରୁଥିବେ। ଆଉ ସେ ଯେଉଁ କହୁଛନ୍ତି ଯେ ମୁଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତେଣୁକରି ମୋର ବାଇଡାଟା ସେ ବହୁତ ଭଲ ରଖିଛନ୍ତି। ମୋ ଫ୍ୟାମିଲି ବିଷୟରେ ଆଜି କଥା କହିଲେ ଯେ ମୁଁ କହିବାକୁ ଚାହୁଁନି ଏ ବିଷୟରେ, ମୋ ଫ୍ୟାମିଲି ବିଷୟରେ କହୁଛନ୍ତି। ମୁଁ କହିଲି ସାର୍, ମୋ ଫ୍ୟାମିଲି ଆଡ଼ିକି ଯାଆନ୍ତୁନି। ମୁଁ କହୁଛି ଆପଣ ସିଟ୍ରେ ବସିଛନ୍ତି, ଆପଣ ମୋର ଶତ୍ରୁ ନୁହନ୍ତି। ଆପଣ ସିଟ୍ରେ ବସିଛନ୍ତି, ଆପଣଙ୍କ ଜାଗାରେ ଯିଏ ବି ଆସିଲେ ଆମର କାମ ହେଉଛି ଆମେ କମ୍ପ୍ଲେନ୍ ଦେବୁ। ଆପଣ ଯଦି ଠିକ୍ରେ ତଦାରଖ କରିଥାନ୍ତେ, ଆମେ କ'ଣ ପାଇଁ ମିଡ଼ିଆ ପାଖକୁ ଯାଇଥାନ୍ତୁ? ଆମର ଗୋଟିଏ କହିବାର ଉଦ୍ଦେଶ୍ୟ ସେଇଟା, ଆପଣ ଠିକ୍ କାମ କଲେନି। ମୁଁ ବି ଦେଖେଇଲି ରିପୋର୍ଟ ଯେ ଆ ଦେହରେ ଫୁଲ ଗଛ, ମାଟି ଲାଗିଛି କି, ତଥାପି ମୋତେ ସେ ବାରମ୍ବାର କହିଲେ ତମେ ମିଡ଼ିଆ ପାଖକୁ ଯାଇଛ, ତମେ ମିଡ଼ିଆ ପାଖକୁ ଯାଅ, ଏବେ ଏଠି କିଛି କାନ୍ଦନି, ପଳାଅ ଏଠୁ। ମୁଁ ସେଇ ମିଡ଼ିଆ ଭାଇଙ୍କ ଥ୍ରୁରେ ମୁଁ ମୋର ଯାହା ମୁଁ ପ୍ରେଜେଣ୍ଟ କରିବାକୁ ଚାହୁଁଛି, ମୁଁ ମିଡ଼ିଆ ଭାଇଙ୍କ ଥ୍ରୁରେ ମୁଁ ପ୍ରେଜେଣ୍ଟ କରିବି। ହଁ, ଯିବି ତାଙ୍କୁ, ହଁ ଦେବି। ଆଗରୁ ତ ଦିଆହେଇଛି। ମୋର ଗୋଟେ ଜନଶୁଣାଣି ଅଛି, ଯେଉଁଟାକ ଅଛି ଆଗକୁ ହେବ, ସେଇଟାକୁ ମୁଁ ଅଲରେଡ଼ି ମୋ CMଙ୍କ ଠାରୁ ସବୁ ଉପର ଅଫିସରଙ୍କ ମୁଁ ଦେଇଛି, ମେଲ୍ କରିଛି। ଆସିଲେ ଦେଖାଯିବ କ'ଣ ହେଉଛି।